ହ୍ୟାଲୋ ଗାଇଜ୍, ଆଜି ଆସନ୍ତୁ ଶୁଣିବା ରଜ କୁଇନରେ ଗାଣ୍ଡୁ ଜଜ୍ ମାନେ କେମିତି ଗାଣ୍ଡୁ ଭଳିଆ କ୍ୱେଶ୍ଚନ୍ ପଚାରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ।
ମୋ ନାଁ ଜ୍ୟୋତିପ୍ରଭା ବଳ, ଭଦ୍ରକ ଘଣ୍ଟେଶ୍ୱରରୁ ଆସିଛି, କ୍ଲାସ୍ 8ରେ ପଢ଼ୁଛି।
ପିଠା କେତେଟା?
ପିଠା ମଣ୍ଡା ପିଠା, ଆରିସା ପିଠା।
ଆରେ ଗାଣ୍ଡୁ ଭାଇ ସମିତି, ପିଠା କେତେଟା ଥାଏ କିରେ? କାହିଁ ପିଠା ତ ଘରେ ତୁ ଦେଖିନୁ କି? ହୁଁ? ଏଇଟା ଗୋଟେ କ୍ୱେଶ୍ଚନ୍ ଯେ ତୁ ପଚାରୁଛୁ? ସେ 8 କ୍ଲାସ୍ ପିଲାଟା, ତାକୁ ପଚାରୁଛୁ ଯେ କି ପିଠା କେତେଟା?
ପିଠା। କାକରା।
ଚକୁଳି ପିଠାରେ କେତେଟା କଣା?
ଆବେ, ତତେ ସେଠି ଜଜ୍ରେ ବସେଇଲା କିଏ ଏବେ? ତୁ ଚକୁଳି ପିଠା କେବେ ଖାଇନୁ ନା ଦେଖିନୁ ବେ? ସେଠି କ୍ୱେଶ୍ଚନ୍ କରୁଛୁ କେତେଟା କଣା? ହୁଁ? 555ର ଉଲ୍ଟା କରିଦେ ଯେତେଟା ସେତେଟାରେ। ଯଦି ଗଣି ନ ପାରିବୁ, ମୋତେ ପୁଣି କହିବୁ, ମୁଁ ଗଣେଇ ଦେବି ତତେ।
ଯେତେଟା
ଆବେ କ'ଣ ବେ, ମଝିରେ ଓଲିଆ ଗାଈକୁ ବସେଇକି କ'ଣ ରୋମାଣ୍ଟିକ୍ ମୋଡ଼ରେ ରହୁଛ ନା କ'ଣ ବେ? ହୁଁ? ପିଲାଙ୍କୁ ଡାକି କ'ଣ ଏଠି ମଜାକ ବନେଇ ରଖିଛ ନା?
ତମେ କରିପାରିବ?
ଆବେ, ତମେ ଦୁଇଟା ଗାଣ୍ଡୁ ଭଳିଆ କ'ଣ ହଉଛ ବେ? ହେଁ? ଓହୋ ହୋ, ବୁଝିଗଲି ବୁଝିଗଲି, ମଝିରେ ଓଲିଆ ଗାଈଟା ବସିଛନ୍ତି ନା, ସେଥିପାଇଁ ତମେ ଗାଣ୍ଡୁ ଭଳିଆ ହଉଛ ଆଉ, ନୁହେଁ କି? ଓହୋ, ଦେଖ ଦେଖ, ଓହୋ, ଓଲିଆ ଗାଈଟା କେତେ ଜୁଲମରେ ଦାନ୍ତଟା ଛୋଡ଼ୁଛି। ଲଜ୍ଜା ନାହିଁ ତତେ? ତୋର ଯଦି ସାନ ଭଉଣୀଟା ହେଇଥାନ୍ତା, ତାହେଲେ ତୁ କ'ଣ କରିଥାନ୍ତୁ କହ?
କୁହ, ଏମିତି ଏମିତି କର।
କ'ଣ ରେ ଭାଇ, କ'ଣ ଏମିତି ଏମିତି କର? କ'ଣ ଦଧି ପାଟି ନା କ'ଣ ରାସଲୀଳା କରିବେ, ରାଧାକୃଷ୍ଣ ଲୀଳା? ହୁଁ? ହେ।
ଜୋରେ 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 ଜୋରେ।
ସାରା ଓଡ଼ିଶାବାସୀ ଦେଖୁଛ, ଓଲିଆ ଗାଈ କେମିତି ଜୋରରେ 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 ହେଉଛି, ଦେଖ।
ଆଇଡିଆଟା ତମ ମୁଣ୍ଡକୁ କେମିତି ଆସିଲା? କହିବି ଏଟା।
ଗୋଟେ ମେଣ୍ଢା ଆଉ ଗୋଟେ ମେଣ୍ଢାକୁ କହୁଛି, ଭାଇ, ତମର ଇଏ ଆଇଡ଼ିଆଟା ତମ ମୁଣ୍ଡକୁ କେମିତି ଢୁକିଲା? ଆଇଡ଼ିଆ ଢୁକିବନି? ଦୁଇ ଜଣ ଗାଣ୍ଡୁ ସମାନ ଯେ, ସିଏ ଯେମିତିକି ତୁ ସେମିତି।
ଯିଏ ଯାହାର ଆୱାଜ ଜୋରେ ଶୁଣାଯିବ।
ଦେଖ, ଓଲିଆ ଗାଈ କ'ଣ କହୁଛି ଦେଖ। କ'ଣ ସେଠି ତମେ କ'ଣ ପାଇଁ ଡାକିଛ? ଡାକିଛ କ'ଣ ଆବାଜ ଶୁଣିବା ପାଇଁ ଡାକିଛ କି ନା ଆଉ କିଛି କାରଣ ଯୋଗୁଁ ଡାକିଛ, ନା ଅପମାନ କରିବା ପାଇଁ ଡାକିଛ ସେମାନଙ୍କୁ? ଖାଲି ହ୍ୟାରାସମେଣ୍ଟ କରୁଛ ପିଲାମାନଙ୍କୁ। ଛୋଟ ଛୋଟ ପିଲାମାନେ କେତେ ଆଶା ନେଇ ଯାଉଛନ୍ତି, ସେମାନଙ୍କୁ ଖାଲି ତମେମାନେ ହ୍ୟାରାସମେଣ୍ଟ। ତୋ କାନରେ ନୁହେଁ କି ଷ୍ଟୁଡ଼ିଓ ପଛରେ ଥିବା ଲାଟିନ୍ ପାଣି ଆଣି ପକେଇଦେ, ଭଲ ଶୁଭାଯିବ, ବୁଝିଲୁ ନା? ଯଦି ଶୁଭା ଯାଉନି, ଲାଟିନ୍ ପାଣି ପକେଇଦେ, ବହୁତ ଭଲ କ୍ଲିୟର ଭାବେ ଶୁଭାଯିବ।
ମୁଁ
ଶୁଭାଉନି।
ଏ ଚୁପ୍ ଚୁପ୍ କର। ଯଦି ତୋତେ ଶୁଭା ଯାଉନି ନା, ଚୁପଚାପ ପଳା।
ହେବି ରଜ ସୁନ୍ଦରୀ।
ଆପଣମାନେ କେତେ ଜ୍ଞାନୀ ବୋଲି ଏଥିରୁ ଜଣା ହେଉଛି। ସାରା ଓଡ଼ିଶାବାସୀ ଅସନ୍ତୁଷ୍ଟ ତାଙ୍କ ଝିଅମାନଙ୍କୁ ଛାଡ଼ିବା ପାଇଁ ଆପଣଙ୍କ ପାଖକୁ। ତେଣୁ ଏସବୁ ଚେଞ୍ଜ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ।